ନମସ୍କାର, ଆଜି ମୁଁ ଆପଣଙ୍କ ସହିତ ପ୍ରେସର କୁକରରେ ବନିଯାଉଥିବା ସୁପର ସଫ୍ଟ ଆଉ ସ୍ପଞ୍ଜି ଟୁଟି ଫ୍ରୁଟି କେକ୍ର ରେସିପି ନେଇକି ଆସିଛି। ଆଉ ଏଇ କେକ୍ ବନେଇବା ପ୍ରୋସେସ୍ ଏତେ ସହଜ, ଯଦି ଆପଣ ଥରେ ଏଇ କେକ୍କୁ ଟ୍ରାଏ କରିବେ ଆଉ ରେଜଲ୍ଟ ଦେଖି ସାରିଲା ପରେ ଆପଣ ବାରମ୍ବାର କେକ୍କୁ ବନେଇବେ। ଆଉ ଏଇ କେକ୍କୁ ଆପଣ ଚା ସହିତ ବି ଖାଇପାରିବେ, ନହେଲେ ତ ଆପଣ ଏହାକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲାମାନେ ତ ଏଇ କେକ୍କୁ ବହୁତ ପସନ୍ଦ କରିବେ, ଯେହେତୁ ଏଥିରେ ଟୁଟି ଫ୍ରୁଟି ଅଛି। ତ ଚାଲନ୍ତୁ, ଏବେ ଟାଇମ୍ ୱେଷ୍ଟ ନ କରିକି ପ୍ରେସର କୁକରରେ ସୁପର ସଫ୍ଟ ଆଉ ସ୍ପଞ୍ଜି ଟୁଟି ଫ୍ରୁଟି କେକ୍ ବନେଇବା ଷ୍ଟାର୍ଟ କରିବା। କେକ୍ ବନେଇବା ପୂର୍ବରୁ କିଛି ପ୍ରିପାରେସନ୍ ଆଗରୁ କରିନେବା, ଯାହାଦ୍ୱାରା କେକ୍ ବନେଇବା ସମୟରେ ଇଜି ହେବ। ତ ପ୍ରଥମେ ସେଥିପାଇଁ କେକ୍ ଟିନ୍କୁ ରେଡ଼ି କରିନେବା। କେକ୍ ବନେଇବା ପାଇଁ ମୁଁ ଏମିତି ଗୋଟେ ଆଲୁମିନିୟମର ଏମିତି ଟିକେ ଗଭୀରିଆ କେକ୍ ଟିନ୍ ନେଇଛି। ତ ଆପଣ ଏଠି ଯେକୌଣସି କେକ୍ ଟିନ୍କୁ ୟୁଜ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ର ବନେଇବି କେକ୍, ତ ସେଥିପାଇଁ ରାଉଣ୍ଡ କେକ୍ ଟିନ୍ ୟୁଜ୍ କରିଛି। ତାପରେ ମୁଁ ଏଠି ବଟର୍ ପେପରକୁ କାଟି ନେଇଛି, ତ ରାଉଣ୍ଡ କରିକି ଆଉ ସାଇଡ଼୍ରେ ଲଗେଇବା ପାଇଁ ବି ବଟର୍ ପେପରକୁ କାଟି ନେଇଛି। ବଟର୍ ପେପର ୟୁଜ୍ କରିବା ଦ୍ୱାରା କେକ୍ ପୋଡ଼ିବ ନାହିଁ, ଭଲସେ ଏ କେକ୍ ଟିନ୍ରୁ ବାହାରିଯିବ। ଯଦି ଆପଣଙ୍କ ପାଖରେ ବଟର୍ ପେପର ନଥିବ, ଆପଣ ଖାଲି ତେଲ ଲଗେଇକି ଉପରେ ଏମିତି ମଇଦା ସ୍ପ୍ରିଙ୍କଲ୍ କରିକି ବି କେକ୍ ବନେଇ ପାରିବେ। ତ ଏବେ କେକ୍ ଟିନ୍ରେ ବାସ୍ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ନହେଲେ ଘିଅ ଦେଇଦେବେ ଆଉ ୟାକୁ ଏମିତି ସ୍ପ୍ରେଡ୍ କରିନେବେ। ଏବେ ଏଥିରେ ବଟର୍ ପେପରକୁ ଲଗେଇ ନେବା। ତ ତଳପଟ ସାଇଡ଼୍ ଆଉ ସାଇଡ଼୍ରେ ବି ବଟର୍ ପେପରକୁ ଲଗେଇ ନେବେ। ବଟର୍ ପେପର ୟୁଜ୍ କରିବା ଦ୍ୱାରା ଯେତେବେଳେ ଆପଣ କେକ୍କୁ ବେକ୍ କରିବେ, ଏ ବେଶୀ ପୋଡ଼ି ନଥାଏ, କେକ୍ର ବଢ଼ିଆ ଗୋଟେ କଲର୍ ଆସିବ, ପୁରା ମାର୍କେଟ ପରି ୟାର କଲର୍ ଆସିଥାଏ। ଆଉ କେକ୍କୁ ଯେତେବେଳେ ଟିନ୍ରୁ ବାହାର କରିବେ, କେକ୍ ଇଜିଲି ବାହାରି ଯାଇଥାଏ। ଏଠି କେକ୍ ଟିନ୍ ତ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍ରେ। ଯେହେତୁ ପ୍ରେସର କୁକରରେ କେକ୍କୁ ବେକ୍ କରିବା, ତ ସେଥିପାଇଁ ୟାକୁ ପ୍ରିହିଟ୍ କରିନେବା। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ପ୍ରେସର କୁକର୍। ଗ୍ୟାସ୍ ଅନ୍ କରିଦେବେ। ତାପରେ ଏଥିରେ ଗୋଟେ ବାଉଲ୍ ଲୁଣକୁ ଆଡ଼୍ କରିବେ ଆଉ ୟାକୁ ସ୍ପ୍ରେଡ୍ କରିନେବେ। ଲୁଣ ଆଡ଼୍ କରିବା ଦ୍ୱାରା ଏ ହିଟ୍କୁ ବାଲାନ୍ସ କରିଥାଏ, ଯାହାଦ୍ୱାରା କେକ୍ ଭଲ ଭାବରେ କୁକ୍ ହେବ, ବେଶୀ ପୋଡ଼ିବ ନାହିଁ। ଏବେ ୟା ଉପରେ ଗୋଟେ ଷ୍ଟାଣ୍ଡକୁ ଏମିତି ରଖିନେବେ। ତାପରେ ପ୍ରେସର କୁକରର ରବର ଆଉ ହ୍ୱିସିଲ୍କୁ ବାହାର କରିନେବେ। ଏବେ ୟାକୁ କଭର କରିକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକରକୁ ଗରମ ହେବା ପାଇଁ ଛାଡ଼ିଦେବେ। ତ ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିବା। ଯେହେତୁ ଆମେ ଟୁଟି ଫ୍ରୁଟି କେକ୍ ବନେଇବା, ତ ସେଥିପାଇଁ ମୁଁ ଏଠି କିଛି ଟୁଟି ଫ୍ରୁଟି ନେଇଛି। ତ ଟୁଟି ଫ୍ରୁଟିରେ ପ୍ରଥମେ ଆଡ଼୍ କରିବେ ଅଧ ଛୋଟ ଚାମଚ ମଇଦା ଆଉ ମଇଦାକୁ ଭଲ ଭାବରେ ୟା ଉପରେ କୋଟ୍ କରିନେବେ। ଏମିତି କୋଟ୍ କରିବା ଦ୍ୱାରା ଯେତେବେଳେ ଆପଣ ଟୁଟି ଫ୍ରୁଟିକୁ କେକ୍ର ମିକ୍ସଚରରେ ଆଡ଼୍ କରିବେ, ତଳକୁ ବସି ନଥାଏ। ତ ସେଥିପାଇଁ ଏମିତି ୟାକୁ ମିକ୍ସ କରିନେବେ ଆଉ ଏକ୍ସେସ୍ ମଇଦାକୁ ବାହାର କରିନେବେ। ତ ଏଠି ଦେଖନ୍ତୁ, ମୁଁ ଟୁଟି ଫ୍ରୁଟିରେ ମଇଦାକୁ କୋଟ୍ କରିକି ରଖିନେଇଛି। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଏବେ କେକ୍ର ମିକ୍ସଚର୍ ବନେଇବା ପାଇଁ ଗୋଟେ ମିକ୍ସିଂ ବଲ୍ ନେବେ। ଏଥିରେ ଆଡ଼୍ କରିବେ ଗୋଟେ କପ୍ ଦହି। ଦହିକୁ ଗୋଟେ ଷ୍ଟ୍ରେନର୍ ରଖିକି ଏକ୍ସେସ୍ ପାଣିକୁ ବାହାର କରି ନେଇଛି। ପୁରା ଗାଢ଼ ଦହି ଏଥିରେ ଆଡ଼୍ କରିବେ ଆଉ ସବୁ ଜିନିଷର ମେଜରମେଣ୍ଟ ସେମ୍ କପ୍ରେ କରିବେ। ତ ମୁଁ ଏଠି ଗୋଟେ କପ୍ ଦହି ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। କେକ୍ର ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତ ମୁଁ ଏଠି ଗୋଟେ କପ୍ ଚିନି ନେଇକି ତାକୁ ଗ୍ରାଇଣ୍ଡ କରିକି ଏଠି ଆଡ଼୍ କରିଛି। ତ ଚିନି ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଟେ ହ୍ୱିସ୍କର ହେଲ୍ପରେ ଫେଣ୍ଟି ନେବେ। ଯେମିତି ଦହି ସହିତ ଚିନି ପୁରା ଭଲ ଭାବରେ ମିକ୍ସ ହେଇଯିବ, ତ ସେମିତି ୟାକୁ ଭଲସେ ଫେଣ୍ଟିବେ ଆଉ ଯେମିତି ଦହିରେ ଗୋଟେ ବି ଲମ୍ସ ନ ରହିବ। ୟାକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନେବେ। ଏବେ ଏଥିରେ ଆଡ଼୍ କରିବା ତେଲ, ରିଫାଇଣ୍ଡ ତେଲ। ତ ମୁଁ ଏଠି ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି, ତ ଯାହା 15 mlର ଅଛି। ତ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ତେଲ ଆଡ଼୍ କରିଛି। ଆପଣ ଏଠି ଘିଅ ବି ଆଡ଼୍ କରିପାରିବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ତେଲକୁ ଭଲ ଭାବରେ ମୁଁ ମିକ୍ସଚର୍ ସହିତ ମିକ୍ସ କରି ନେଇଛି। ତାପରେ ଏଥିରେ ଆଡ଼୍ କରିବେ ମଇଦା। ତ ସେମ୍ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ମଇଦା ନେଇଛି, ତ ମଇଦା ଆଡ଼୍ କରିଦେବେ। ତାପରେ ଏଥିରେ ଆଡ଼୍ କରିବେ ବେକିଂ ପାଉଡ଼ର। ତ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, ଯେଉଁଟା 2.5 ml ଅଛି ବେକିଂ ପାଉଡ଼ରଟା। ବେକିଂ ପାଉଡ଼ର ଆଡ଼୍ କରିବା ଦ୍ୱାରା କେକ୍ ଭଲ ଭାବରେ ପୁରା ଫୁଲିଥାଏ। ଏବେ ଏଥିରେ ଆଡ଼୍ କରିବା ଖାଇବା ସୋଡ଼ା, ମାନେ ବେକିଂ ସୋଡ଼ା। ଏଟା 1/4 ଟି ସ୍ପୁନ୍ ଅଛି, ଯେଉଁଟା 1.25 ml ଅଛି। ଖାଇବା ସୋଡ଼ା ଆଡ଼୍ କରିବା ଦ୍ୱାରା କେକ୍ ଭିତରୁ ଭଲ ଭାବରେ ପୁରା ଜାଲିଦାର ହେଇଥାଏ। ଏବେ ଏସବୁ ଜିନିଷକୁ ଏମିତି ଷ୍ଟ୍ରେନର୍ ହେଲ୍ପରେ ମିକ୍ସ କରିନେବେ, ଯାହାଦ୍ୱାରା ଇକ୍ୱାଲି ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ା ଭଲ ଭାବରେ ମିକ୍ସ ହେଇପାରିବ।
ଏବେ ଏଥିରେ ଆଡ଼୍ କରିବା ଏସେନ୍ସ, ଯେଉଁଟା କେକ୍ ପାଇଁ ବହୁତ ଜରୁରୀ ଅଛି, ଯାହା ବିନା କେକ୍ ଭଲ ଲାଗିନଥାଏ। ତ ମାର୍କେଟ ପରି ବନେଇବା ପାଇଁ ମୁଁ ଏଠି ବଟର ସ୍କଚ୍ ଏସେନ୍ସ ୟୁଜ୍ କରିଛି। ଆପଣ ଏଠି ଭାନିଲା ଏସେନ୍ସ ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ନେଇଛି 1/4 ଟିସ୍ପୁନ୍ର ଏସେନ୍ସ। ଆଡ଼୍ କଲା ପରେ ଏସବୁ ଜିନିଷକୁ ଗୋଟେ ସ୍ପେଚୁଲା ସାହାଯ୍ୟରେ ଏମିତି ମିକ୍ସ କରିନେବେ। ଏବେ ୟାକୁ ଫେଣ୍ଟିବେନି, ତ ଖାଲି ୟାକୁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବେ। ଟୋଟାଲି ୟାକୁ ୱିସ୍କର ହେଲ୍ପରେ ଫେଣ୍ଟିବେନି। ଏଇଠି ମିକ୍ସଚର କେକ୍ ପାଇଁ ପୁରାପୁରି ରେଡ଼ି ହେଇଗଲା। ଆଉ ୟାର କନସିଷ୍ଟେନ୍ସିକୁ ଦେଖିପାରୁଥିବେ, ଏଇଭଳିଆ କନସିଷ୍ଟେନ୍ସି ୟାର ରଖିବେ, ଯାହାଦ୍ୱାରା କେକ୍ ପୁରା ପରଫେକ୍ଟ ହେବ। ତାପରେ ଏଇ ମିକ୍ସଚର ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଏଇ କେକ୍ ଟିନ୍ରେ ଆଡ଼୍ କରିନେବେ। ତ ଟ୍ରାନ୍ସଫର୍ କରିନେବେ କେକ୍ ଟିନ୍ରେ ଏଇ ମିକ୍ସଚରକୁ। ମିକ୍ସଚର ବନେଇକି ବେଶୀ ସମୟ ବାହାରେ ରଖିବେନି। ସାଙ୍ଗେ ସାଙ୍ଗେ baking powder, baking soda use କରିବା ପରେ ସାଙ୍ଗେ ସାଙ୍ଗେ ଏଇ ମିକ୍ସଚରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ। ଏହାପରେ ୟାକୁ ଏମିତି ଟିକେ ଟ୍ୟାପ୍ କରିନେବେ, ଯାହାଦ୍ୱାରା ଯାହା ବି ଭିତରେ ଏୟାର ବବଲ୍ସ ଥିବ ସେଟା ସେଟ୍ ହେଇଯିବ। ତ ଉପରୁ ସ୍ପେଚୁଲା ହେଲ୍ପରେ ୟାକୁ ବି ଟିକେ ସେଟ୍ କରିନେବେ। ତ ଏଠି ହେଇଗଲା। ଏବେ ୟା ଉପରେ କିଛି ଟୁଟି ଫ୍ରୁଟି ଏମିତି ସ୍ପ୍ରିଙ୍କଲ୍ କରିନେବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ଏଠି କେକ୍ର ମିକ୍ସଚର ବେକ୍ ହେବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ପ୍ରେସର କୁକର୍ ବି ପ୍ରିହିଟ୍ ହେଇଗଲାଣି। ତ ଏବେ କାର କଭର୍ ଖୋଲିବେ। ତାପରେ ଏଇ କେକ୍ ଟିନ୍କୁ କେୟାରଫୁଲି ପ୍ରେସର କୁକର୍ ଭିତରେ ପୂରେଇ ଦେବେ। ଧ୍ୟାନ ରଖିବେ, କେୟାରଫୁଲି ପୂରେଇବେ, କାହିଁକିନା ପ୍ରେସର କୁକର୍ ଏହି ସମୟରେ ବହୁତ ଗରମ ରହିଥାଏ। ତ ଦେଖିକି ଧ୍ୟାନ ରଖିକି କେକ୍ ଟିନ୍କୁ ୟା ଭିତରେ ପୂରେଇ ଦେବେ। ଏବେ ପ୍ରେସର କୁକର୍ର ଲିଡ୍କୁ ବନ୍ଦ କରିନେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି କେକ୍କୁ ମ୍ୟାକ୍ସିମମ୍ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। 45 ମିନିଟ୍ ଭିତରେ ଟୋଟାଲି ଥରେ ବି ପ୍ରେସର କୁକର୍କୁ ଖୋଲିବେନି। ଏଠି ଲୋ ଫ୍ଲେମ୍ରେ କେକ୍କୁ ବେକ୍ ହେବାକୁ ପୁରାପୁରି 45ରୁ 50 ମିନିଟ୍ ହେଇଗଲାଣି। ଏବେ ଏହାର କେୟାରଫୁଲ୍ ହେଇକି କଭର୍କୁ ଖୋଲିବା, କାହିଁକିନା ବହୁତ ଷ୍ଟିମ୍ ରହିଥାଏ ଭିତରେ। ତ ଏଠି ଦେଖନ୍ତୁ, କେକ୍ ଉପରୁ ପୁରା ଭଲସେ କୁକ୍ ହେବା ଭଳି ଜଣାପଡ଼ୁଛି। ତ ଏବେ ୟାକୁ ଚେକ୍ କରିବା। ତ ଗୋଟେ ଟୁଥପିକ୍ ହେଲ୍ପରେ ଏମିତି ଟିକେ ୟାର ମଝିରେ ୟାକୁ ପୂରେଇବେ। ଯଦି ଏ କ୍ଲିନ୍ ଆସିବ, ଜାଣିନେବେ ଯେ କେକ୍ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏଠି କ୍ଲିନ୍ ଅଛି, ୟା ମାନେ ପୁରାପୁରି ଭଲସେ ଭିତରୁ କୁକ୍ ହେଇଛି। ଯଦି ଟିକେ ମଏଶ୍ଚର ଥିବ, ଆପଣ କେକ୍କୁ କଭର୍ କରିକି ପ୍ରେସର କୁକର୍କୁ ଆଉ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିପାରିବେ। କିନ୍ତୁ ଏଠି ଦେଖନ୍ତୁ, ଏ ପୁରାପୁରି କ୍ଲିନ୍ ଅଛି ସାଇଡ଼୍ରୁ ବି। ଏଠି କେକ୍ ପୁରା ପରଫେକ୍ଟଲି ବେକ୍ ହେଇଛି। ତ ଏବେ ୟାକୁ କୁକର୍ରୁ ବାହାର କରି ନେବା। ତାପରେ ୟାକୁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କେକ୍ ଟିନ୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କେକ୍ ଟିନ୍ ପୁରାପୁରି ଥଣ୍ଡା ହେଇସାରିଲା ପରେ କେକ୍କୁ ୟା ଭିତରୁ ଡିମୋଲ୍ଡ କରିବା। ଏଠି କେକ୍ ଥଣ୍ଡା ହେଇଗଲାଣି। ଏବେ ସାଇଡ଼୍ରୁ ଗୋଟେ ନାଇଫ୍ ହେଲ୍ପରେ ଏମିତି ଟିକେ ସ୍କ୍ରାଚ୍ କରିନେବେ, ଯାହାଦ୍ୱାରା ଇଜିଲି ବାହାରିଯିବ। ଯେହେତୁ ଏଥିରେ ବଟର୍ ପେପର୍ ଲାଗିକି ଅଛି, ତ ଏ ଆରାମସେ ବାହାରିଯିବ। ଏବେ ୟାକୁ ଗୋଟେ ପ୍ଲେଟ୍ ଉପରେ ରଖିକି ୟାକୁ ଏମିତି ଓଲଟେଇ ନେବେ କେକ୍ ଟିନ୍କୁ। ଏଠି ଆପଣ ଦେଖିପାରୁଥିବେ, କେକ୍ ଟିନ୍ ବି ପୁରାପୁରି କ୍ଲିନ୍ ଅଛି, ଟୋଟାଲି ଲାଗିନାହିଁ। ତ ବଟର୍ ପେପର୍କୁ ବି ବାହାର କରି ନେବା। ତାପରେ ଆଉ ଗୋଟେ ପ୍ଲେଟ୍ ହେଲ୍ପରେ ୟାକୁ ଓଲଟେଇ ନେବେ। ଏଠି ଦେଖନ୍ତୁ, କେକ୍ କେତେ ପରଫେକ୍ଟଲି କୁକ୍ ହେଇଛି, କେତେ ସଫ୍ଟ ଆଉ ସ୍ପଞ୍ଜି ଅଛି, ଆଉ ଭିତରେ ବି ପୁରାପୁରି ଜାଲିଦାର ହେଇଥାଏ ଏଇ କେକ୍ଟା। ତ ଆପଣ ଯଦି ମୋ ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି କେକ୍ ବନେଇବେ, ଆପଣ ପ୍ରଥମ ଥରରେ ହିଁ ପୁରା ପରଫେକ୍ଟ 100% ରେଜଲ୍ଟ ପାଇବେ। ଆଉ ଏମିତି ପୁରା ସୁପର ସଫ୍ଟ ସ୍ପଞ୍ଜି ମାର୍କେଟ ପରି ସଫ୍ଟ କେକ୍ ରେଡ଼ି ହେବ। ଆପଣ ବି ଥରେ ମୋ ପ୍ରୋସେସ୍ରେ ଏଇ ଟୁଟି ଫ୍ରୁଟି କେକ୍ର ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ।